ମଟନ୍, ଯେଉଁଟାକି ସମସ୍ତଙ୍କୁ ଖାଇବାକୁ ପସନ୍ଦ ହେଇଥାଏ। ମଟନ୍ର ତ ବିଭିନ୍ନ ପ୍ରକାର ରେସିପି ଘରେ ବନେଇଛେ, କିନ୍ତୁ ପ୍ରାୟତଃ ମଟନ୍ ବିରିୟାନୀ ବନେଇବା ପାଇଁକା ସମସ୍ତେ ଡରିଥାନ୍ତି, କାରଣ ପରଫେକ୍ଟ ମଟନ୍ ବିରିୟାନୀ ଘରେ ହେଇନଥାଏ। କିନ୍ତୁ ମୁଁ ଆଜି ବହୁତ ହି ସିମ୍ପଲ୍, ସହଜ ଭାବରେ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲର ମଟନ୍ ବିରିୟାନୀ। ଏକଦମ ରାଇସ୍ ଝୁରା ଝୁରା ହେଇଛି। ଆପଣମାନେ ମୋରି ଟାଇପ୍ର ଟିପ୍ସ ଆଉ ଟ୍ରିକ୍ ସହିତ ବନାନ୍ତୁ, ଦେଖିବେ ମଟନ୍ ଏକଦମ ଝୁରା ଝୁରା ରହିବ, ଚାଉଳ ଏକଦମ ଝୁରା ରହିବ, ମଟନ୍ ଏକଦମ ସଫ୍ଟ ଜୁସି ରହିବ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ତ ମଟନ୍ ବନେଇବା ଲାଗି ମୁଁ ଏଠି ଚାରୋଟି ପିଆଜ ନେଇଯାଇଛି। ତାକୁ ଏଇ ଟାଇପ୍ର କାଟିଦେବା। ଉପର ପଟ ଏଇ ଟାଇପ୍ର କାଟି ଦିଅନ୍ତୁ, ଯେଉଁଟାକି ପିଆଜର ଆମ ଲେୟର୍ ବାହାରିବା ବହୁତ ହି ସହଜ ହେବ। ତ ଏଇ ଟାଇପ୍ର ଏକଦମ ପତଳା ପତଳା ସ୍ଲାଇସ୍ କରି କାଟିଦେବା। ତାର ପଙ୍ଖୁଡ଼ି ତକ ଏଇ ଟାଇପ୍ର ସବୁତକ ଛଡ଼େଇ ନେଇଯିବା, କାରଣ ଆମେ ପିଆଜ ଟିକେ ଏବେ ଫ୍ରାଏ କରିବା, ଯେଉଁଟାକି ବିରିସ୍ତା ବନେଇବା। ତ ମଟନରେ ଏଇ ଟାଇପ୍ର ବିରିସ୍ତା ବନେଇକି ଦେଇଥିଲେ ବହୁତ ଭଲ ଲାଗିଥାଏ। ତ ଛାଣିବା ଲାଗି ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି, ଜଷ୍ଟ ହାଲକା ମିଡ଼ିୟମ୍ ଗରମ ଅଛି। ତ ଏଇଠି ଆମେ ପିଆଜ ଦେଇକିନା ଏବେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେଇଯିବା। ଆପଣ ଏଇ ଟାଇପ୍ର ବିରିସ୍ତା ବନେଇକିନା ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଯେତେବେଳେ ଇନଷ୍ଟାଣ୍ଟ ବିରିୟାନୀ ବନାଉଛନ୍ତି, ତ ଏଇ ଟାଇପ୍ର ଚିକେନ୍ ହେଉ କି ମଟନ୍ ହେଉ କି ଭେଜ୍ ବିରିୟାନୀ ହେଉ, ଏଇ ଟାଇପ୍ର ବିରିସ୍ତା ଆପଣମାନେ ଦେଇପାରିବେ। ତ ପିଆଜଟିକୁ ଛାଣିକିନା ଏଇ ଟାଇପ୍ର କିଛି ସମୟ ଖେଳେଇ ଦିଅନ୍ତୁ, ଯେଉଁଟାକି କ୍ରିସ୍ପିନେସ୍ ହେଇଥାଏ। ଦେଖନ୍ତୁ, ପିଆଜଟି ଆମର ଏକଦମ ଗୋଟି ଗୋଟି କରି କ୍ରିସ୍ପିନେସ୍ ହେଇଛି, ଏକଦମ ବ୍ରାଉନ୍ କଲର୍ ହେଇଯାଇଛି। ତ ମୁଁ ଏଠି 750 ଗ୍ରାମର ମଟନ୍ ନେଇଯାଇଛି। ୟାକୁ 4ରୁ 5 ଥର ବଢ଼ିଆ ସେ ଧୋଇ ଦେଇଛି। ତ ଆମେ ଏବେ ୟାକୁ ମ୍ୟାରିନେଟ୍ କରିଦେବା। ତ ମ୍ୟାରିନେଟ୍ ପାଇଁକା ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ ଧନିଆ ପାଉଡ଼ର ନେଇଯାଇଛି ଗୋଟେ ଚାମଚ। ତ ହାଫ୍ ଚାମଚରୁ ଟିକେ ଅଧିକ ହେବ ମୁଁ ଏଠି ଜିରା ପାଉଡ଼ର ନେଇଯାଇଛି। ଗୋଟେ ଫୁଲ୍ ଚାମଚ ବିରିୟାନୀ ମସଲା ନେଇଯାଇଛି ଆଉ ଗୋଟେ ଫୁଲ୍ ଚାମଚ ମଟନ୍ ମସଲା ନେଇଯାଇଛି। ତ ଏଠି ମୁଁ ଅଦା ଆଉ ରସୁଣକୁ ଏଠି ଦେଇଦେଇଛି, ପାଖାପାଖି 4ରୁ 5 ଚାମଚ ଭଳି ହେବ। ତ ଏଠି ମୁଁ କଞ୍ଚା ଲଙ୍କା ଦେଇଦେଇଛି। ତ ଏଠି ମୁଁ ଧନିଆ କିଛି ଆଉ ପୁଦିନା କିଛି କାଟିକିନା ଦେଇଦେଇଛି, ଯେଉଁଟାକି ମଟନକୁ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ତ ଏଇଠି ମୁଁ ଲେମ୍ବୁ ଫାଳେ ଚିପୁଡ଼ିକିନା ନେଇଯାଇଛି। ଆପଣଙ୍କ ଚଏସ୍, ଦେଇପାରିବେ, ନହେଲେ ନ ଦେଇପାରିବେ ମଧ୍ୟ। ତ ଆମେ ଯେଉଁ ବିରିସ୍ତା ରଖିଥିଲେ, ତ ଏଇଠି ଏମିତି ଦେଇଦେବା। ତ ମୁଁ ହାଫ୍ ଏଠି ଦେଇଦେଇଛି ଆଉ ହାଫ୍ ରଖିଛି। ତ ଏଇଠି ମୁଁ ଗୋଟା ମସଲା ନେଇଦେଇଛି। ତ ଆପଣଙ୍କ ପାଖରେ ଯେକୌଣସି ଗୋଟା ମସଲା ଅଛି, ଆପଣମାନେ ଦେଇପାରିବେ। ତ ଆକୁ ଏବେ ବଢ଼ିଆ ସେ ଗୋଳେଇ ଦେବା। ପ୍ରଥମେ ଏଇ ମସଲା ତକ ସବୁତକ ଗୋଳେଇ ଦିଅନ୍ତୁ। ତ ଆପଣ ଯେତେବେଳେ ବିରିୟାନୀ ବନାଉଛନ୍ତି, ଯଦି ରାତିରେ ବନାଉଛନ୍ତି, ତ ଏଇ ଟାଇପ୍ର ମଟନ୍କୁ ମ୍ୟାରିନେଟ୍ କରିକିନା ରଖିଦେବେ ଫ୍ରିଜ୍ରେ, ଫ୍ରିଜରରେ ରଖିବେନି। ତ ଫ୍ରିଜ୍ରେ ୟାକୁ ରଖିପାରିବେ, ମର୍ଣ୍ଣିଂରେ ଗୋଳେଇକିନା ରାତିରେ ବିରିୟାନୀ କରିପାରିବେ। ତ ଏଠି ମୁଁ ଦହି ଦେଇଦେଇଛି 4ରୁ 5 ଚାମଚ ହେବ। ତ ଯଦି ଆପଣ ବନାଉଛନ୍ତି ସକାଳେ, ତ ବିଫୋର୍ ନାଇଟ୍ରେ ଆପଣ ଗୋଳେଇକିନା ରଖିପାରିବେ ମ୍ୟାରିନେଟ୍ କରିକିନା। ତ ମୁଁ ଏଇଠି ପିଆଜ ଯେଉଁ ଛାଣିଥିଲି, ସେ ତେଲରୁ ମୁଁ 2ରୁ 3 ଚାମଚ ହେବ ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ଏଠି ଘିଅ ମଧ୍ୟ ଦେଇପାରିବେ, 1 2 ଚାମଚ ଭଳି ହେବ। ତ ଏଇ ଟାଇପ୍ର ମ୍ୟାରିନେଟ୍ କରିକିନା ହାଫ୍ ଆନ୍ ଆୱାର ରଖିଦେବା ଏବେ କଭର୍ କରିକିନା। ତ ଆପଣ ଆକୁ ଆଗରୁ ପ୍ରିପାରେସନ୍ କରି ରଖିଦିଅନ୍ତୁ। ବିରିୟାନୀ ଯେତେବେଳେ ବନାଉଛନ୍ତି, ନିହାତି ଗୋଟେ ଘଣ୍ଟା ପାଖାପାଖି ଆକୁ ରଖନ୍ତୁ ଷ୍ଟୋର୍ କରିକି। ତ ମୁଁ ଏଠି ବିରିୟାନୀ ଚାଉଳ ନେଇଯାଇଛି, ବାସୁମତୀ ଚାଉଳ ଅଛି। ତାକୁ 3ରୁ 4 ଥର ଧୋଇ ଦେଇକି କିଛି ପାଣି ଦେଇକି ଏଠି ସୋକ୍ ପାଇଁ ଛାଡ଼ିଦେବା ଅଧଘଣ୍ଟା ପାଖାପାଖି। ତ ଏଠି ମୁଁ ଗୋଟେ ପ୍ରେସର୍ ନେଇଯାଇଛି। ତ ପ୍ରଥମେ ମଟନ୍ଟିକୁ ଆମେ ସିଝେଇ ଦେବା। ତ ମୁଁ ଯେଉଁ ତେଲରେ ପିଆଜ ଛାଣିଥିଲି, ସେଇ ତେଲ ମୁଁ ଏଠି ନେଇଯାଇଛି। ଏଠି ମୁଁ ତେଜପତ୍ର, ଦାଲଚିନି, ସିନେମନ୍, ତ ଯେକୌଣସି ଗୋଟା ମସଲା ଅଛି, ଆପଣମାନେ ଏଠି ଦେଇପାରିବେ। ତ ଆମେ ଯେଉଁ ମଟନ୍ ମ୍ୟାରିନେଟ୍ କରି ରଖିଥିଲେ, ତ ଏଇଠି ଦେଇଦେବା। ତ ଆପଣ ଚାହିଁଲେ ଏକାଥରେ ମଧ୍ୟ ଗୋଟେ ବଡ଼ ଡିସ୍ ନେଇପାରିବେ, ଯେଉଁଥିରେ ଆପଣ ବିରିୟାନୀ ବନେଇବେ, ନହେଲେ ଏଇ ଟାଇପ୍ର ମଧ୍ୟ ବନେଇ ପାରିବେ। ତ ଏଇଠି ମୁଁ 5ରୁ 10 ମିନିଟ୍ ଭଳି ହେବ ଏଇ ମଟନ୍ଟିକୁ ଏଇ ଟାଇପ୍ର କଷିଦେବି। ତ କିଛି ସମୟ ଗଲା ପରେ ମଟନ୍ ଏଇ ଟାଇପ୍ର ପାଣି ବାହାରିବ। ତ ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଆହୁରି କମ୍ ହେବ ଏଇଠି ମୁଁ ଦେଇଦେଇଛି ପାଣି। ତ ଏବେ ମୁଁ ପ୍ରଥମେ ଗୋଟେ ସିଟି ମାରି ନେବି। ତ ଆଉ ଗୋଟେ ସିଟି ଆସୁଥିବ, ଜଷ୍ଟ ଷ୍ଟିମ୍ ଥିବ, ତ ପ୍ରେସର୍ କୁକର୍ଟିକୁ ଏଇଠି ବନ୍ଦ କରିଦେବା, ଯାତେ ତାରି ଭିତରେ ହିଁ ସେ ଷ୍ଟିମ୍ରେ ସିଝିଯିବ ମଟନ୍। ତ ମୁଁ ଏଇଠି ବିରିୟାନୀ ବନାଇବା ଲାଗି, ତ ଏଇଠି ମୁଁ ଗୋଟେ ଡିସ୍ରେ ଚାଉଳ ଦେବା ଲାଗି ନେଇଯାଇଛି, ଲୁଣ, ପାଣି ଆଉ ଏଠି ମୁଁ ଗୋଟା ମସଲା ଦେଇଦେଇଛି। ତ ଏଠି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଚାଉଳ ଆମର ଗୋଟା ଗୋଟା ହେବା ଲାଗି ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି। ଆପଣ ଯଦି ଚାହିଁବେ, ଏଠି ଘିଅ ମଧ୍ୟ ଗୋଟେ ଚାମଚ ଦେଇପାରିବେ।
ଯେଉଁଟାକି ଚାଉଳ ଆମର ବହୁତ ବଢ଼ିଆ ଫ୍ଲେଭର୍ ହେଇଥାଏ। ତ ଦେଖନ୍ତୁ, ମଟନ୍ ଆମର ଏଇଠି 2ଟା ସିଟିଂ ହେଇଗଲାଣି। ତ ଏଇ ଟାଇପ୍ର ଉପରୁ ଯେଉଁ ତେଲ, ଯେଉଁ ଗ୍ରେଭି ଅଂଶ ଥାଏ, ତ କିଛି କାଢ଼ିଦେବା, ଯେଉଁଟାକି ବିରିୟାନୀରେ ଆମେ ଦେବା ଲାଗି। ତ ମଟନ୍ ଦେଖନ୍ତୁ, ଆମର ପାଖାପାଖି 80% କୁକ୍ ହେଇଯାଇଛି। ତ ମଟନ୍ରେ ଏଠି କିଛି ଗ୍ରେଭି ଅଛି, ତ ମୋତେ ଏତେ ଗ୍ରେଭି ଦରକାର ନାହିଁ, ନହେଲେ ଆମର ବିରିୟାନୀ ଏକଦମ ନରମ ନରମ ଚିପଚିପା ହେଇଯିବ। ତ ଆକୁ କିଛି ସମୟ ଯେଉଁଥିରେ ମୁଁ ବିରିୟାନୀ ଦେବି, ତ ସେଇଥିରେ ମୁଁ ଓଜାରି ନେଇକିନା ଆଉ କେବେ କିଛି ସମୟ ଗ୍ରେଭିକୁ ଏବେ ଶୁଖା କରିଦେବି, କାରଣ ଏତେ ଗ୍ରେଭି ଆମର ଦରକାର ନାହିଁ। ତ ଏଠି ଆମର ପାଣି ଏକଦମ ଫୁଟିଗଲାଣି। ତ ବିରିୟାନୀ ଚାଉଳ ଆମେ ଏଠି ଯେଉଁ ସୋକ୍ ପାଇଁ ଛାଡ଼ିଥିଲେ, ତ ଏଇଠି ଦେଇଦେବା ଏବେ। ତ ମୁଁ ଏଠି ଲେମ୍ବୁ ମଧ୍ୟ 2ଟି ଫାଳ କାଟିକି ଦେଇଥିଲି। ତ ଦେଖନ୍ତୁ, ଆମର ଏଠି ଗ୍ରେଭି ଏକଦମ ଶୁଖା ହେଇଗଲାଣି। ତ ମୁଁ ଏଇଠି 1 ଚାମଚ ଘିଅ ଦେଇ ଦେଇଥିଲି। ଆଉ ଆମେ ଯେଉଁ ବିରିସ୍ତା ବନେଇକିନା ରଖିଥିଲେ, ତ ଏଇଠି ଦେଇଦେବା। ତ ଏଠି ମୁଁ କିଛି କଟା ଧନିଆ, କଟା ପୋଦିନା ଦେଇଦେଇଛି। ତ ଏବେ ଆମେ ବିରିୟାନୀ ଦେଇଦେବା ଚାଉଳ। ବିରିୟାନୀ ଚାଉଳ ଆମର ପାଖାପାଖି 90% କୁକ୍ ହେଇଗଲାଣି। ତ ଏଇ ଟାଇପ୍ର ଆମେ ଏବେ ଛାଣିକିନା ସବୁତକ ବିରିୟାନୀ ଚାଉଳ ଦେଇଦେବା। ଅଧିକ ବିରିୟାନୀ ଚାଉଳ ସଫ୍ଟ କରନ୍ତୁନି, ନହେଲେ ବିରିୟାନୀ ଆମର ନରମ ହେଇଯିବ। ତ ଏଇ ଟାଇପ୍ର ସବୁତକ ଚାଉଳ ଦେଇକିନା ଏଇ ଟାଇପ୍ର ଏକଦମ ସ୍ପ୍ରେଡ଼୍ କରିଦେବା ସାଇଜ୍ରେ। ତ ଆମେ ଯେଉଁ ବିରିସ୍ତା ରଖିଥିଲେ, ଏଇଠି ଉପରେ ଦେଇଦେବା। ତ ମୁଁ ଏଠି କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଦେଇଦେଇଛି। ତ ମୁଁ ଏଠି କେଶରବାଲା କ୍ଷୀର ମୁଁ ଗୋଳେଇକିନା ରଖିଥିଲି, ତ ବିରିୟାନୀରେ ଏଇ ଟାଇପ୍ର ଦେଇଦେବା, ଯେଉଁଟାକି ବହୁତ ଭଲ କଲର୍ ଦେଇଥାଏ। ତ ଆମେ ଯେଉଁ ଗ୍ରେଭି ଯେଉଁ କାଢ଼ିକିନା ରଖିଥିଲେ, ତ ଏଇଠି ଏମିତି 4ରୁ 5 ଚାମଚ ହେବ ଭଳି ଦେଇଦେବା। ଆପଣ ନହେଲେ ଚାହିଁଲେ ଏଠି ଘିଅ ମଧ୍ୟ ଉପରେ ଦେଇପାରିବେ। ଘିଅ ଦେଇଥିଲେ ମଧ୍ୟ ବହୁତ ଭଲ ବାସ୍ନା, ଫ୍ଲେଭର୍ ଦେଇଥାଏ। ନହେଲେ ଏଇ ଟାଇପ୍ର ଗ୍ରେଭି କାଢ଼ିକିନା ମଧ୍ୟ ଦେଇପାରିବେ ବିରିୟାନୀ ଉପରେ। ତ ମୁଁ ଏଠି କିଛି ଗରମ ମସଲା ହେବ ହାଫ୍ ଚାମଚ ଭଳି ହେବ ଏଠି ଦେଇଦେଇଛି। ତ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଇଯାଇଛି, ଯେଉଁଟାକି ଓଦା କରିଦେଇଛି। ତ ଏଇ ଟାଇପ୍ର ଚାରିକଡ଼ ଦେଇଦେବା। ଆପଣ ଚାହିଁଲେ ଅଟାକୁ ମଧ୍ୟ ଗୁନ୍ଥିକିନା ଏଇ ଟାଇପ୍ର ଚାରିକଡ଼ ଦେଇପାରିବେ। ତ ମୁଁ ଏଇ ଟାଇପ୍ର କପଡ଼ା ଦେଇଦେଇଛି। ଏବେ ପ୍ଲେଟ୍ ଦେଇଦେବା, ଯେମିତି ଷ୍ଟିମ୍ ଆମର ଯେମିତି ବାହାରକୁ ନ ଆସିବ, ତାରି ଭିତରେ ହିଁ ଯେମିତି ବିରିୟାନୀ ଆମର ବାମ୍ଫରେ ସିଝିବ। ତ ଏଇଠି ଗୋଟେ ଓଜନଦାର ରଖିଦେବା। ତ ପ୍ରଥମେ ଆମେ ବିରିୟାନୀ ହାଣ୍ଡିଟିକୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଗରମ କରିଦେବା। ଏବେ ତଳେ ତାୱା ଦେଇକିନା ବିରିୟାନୀ ହାଣ୍ଡିଟିକୁ ତାୱା ଉପରେ ଥୋଇଦେବା। ପାଖାପାଖି 10 ମିନିଟ୍ କି 15 ମିନିଟ୍ ଭଳି ହେବ, ଆକୁ ଦମ୍ରେ ଛାଡ଼ିଦେବା। ତ ଏବେ 15 ମିନିଟ୍ ପରେ ଗ୍ୟାସ୍ଟିକୁ ବନ୍ଦ କରିଦିଅନ୍ତୁ। ତ ଏବେ 15 ମିନିଟ୍ ତାକୁ ସେମିତିରେ ଛାଡ଼ି ଦିଅନ୍ତୁ, ବାମ୍ଫରେ ଯେମିତି ଦମ୍ ହେଇଯିବ। ତ 15 ମିନିଟ୍ ପରେ ହିଁ ଖୋଲନ୍ତୁ। ଦେଖନ୍ତୁ, କେତେ ପରଫେକ୍ଟଲି ଆମର ବିରିୟାନୀ ହେଇଯାଇଛି। ତ ଯେତେବେଳେ ବିରିୟାନୀ କାଟୁଛନ୍ତି, ମଝିରୁ ସ୍ପାଚୁଲା ପୁରାନ୍ତୁନି, ତ ଏଇ ଟାଇପ୍ର ସାଇଡ଼୍ରୁ ହିଁ କାଢ଼ନ୍ତୁ, ନହେଲେ ଚାଉଳ ଆମର ଭାଙ୍ଗିଯିବ। ତ ଏଇ ଟାଇପ୍ର ସାଇଡ଼୍ରୁ କାଟି କାଟି କରି ବିରିୟାନୀଟିକୁ କାଢ଼ନ୍ତୁ। ଦେଖନ୍ତୁ, ଚାଉଳ ଆମର କେତେ ଗୋଟି ଗୋଟି ଅଛି, ମଟନ୍ ମଧ୍ୟ ଏକଦମ ଜୁସି ବନିଛି। ବହୁତ ହି ବଢ଼ିଆ ସେ ଆମର ମଟନ୍ ରେଡ଼ି ହେଇଯାଇଛି ବିରିୟାନୀ। ଆପଣମାନେ ନିହାତି ଏଇ ଟାଇପ୍ର ଘରେ ଟିପ୍ସ ଟ୍ରିକ୍ସ ସହିତ ମଟନ୍ ବିରିୟାନୀ ଘରେ ବନାନ୍ତୁ, ଏକଦମ ପରଫେକ୍ଟଲି ବନିବ। ବହୁତ ହି ସୁନ୍ଦର ହେଇଛି ଆମର ମଟନ୍ ବିରିୟାନୀଟି। ନିହାତି ଘରେ ୟାକୁ ଟ୍ରାଏ କରନ୍ତୁ। ଖାଅ, ପିଅ, ମୌଜ କର। Thank you.